ଆପଣ ଆପଣଙ୍କର ନାଁ କହିଲେନି ଯେ?
ଆପଣଙ୍କର ଜାଣିବା କିଛି ଦରକାର ନାହିଁ। ଏମିତିରେ ବି ଆମର ଆଉ ଭେଟ ହବନି। ଇଏ ଆପଣ କଣ କରୁଛନ୍ତି?
ନାଇଁ, ହଁ, କଥା କ'ଣ କି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେବି ବୋଲି ଭାବୁଥିଲି। ସେଇ କଥାଟା ହିଁ ମୁଁ ଜଷ୍ଟ ଏବେ ହିଁ ପଚାରିଥାନ୍ତି ଆପଣଙ୍କୁ ଯେ ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେବି କି ନାହିଁ। ରୋମି, ଗୋଟେ ସେଲ୍ଫି ହେଇଯାଉ। ଆମେ ଯେତେବେଳେ ସହଯାତ୍ରୀ ହେଇ ଯାଉଛେ ତ ଏଇ ସ୍ମୃତିକୁ ବି ଆମେ ପାଖରେ ରଖିଥିବା।
କ'ଣ ସହଯାତ୍ରୀ କ'ଣ? ୟା ମାନେ କ'ଣ?
ସହଯାତ୍ରୀ ମାନେ ଗୋଟିଏ ସହଯାତ୍ରୀ ହେଉଛି ଯିଏକି ଆପଣଙ୍କ ଯାତ୍ରାରେ ଆପଣଙ୍କ ସାଥ ଦିଏ, ଆଉ ଦ୍ୱିତୀୟଟି ହେଉଛି ଯିଏ ଆପଣଙ୍କର ଜୀବନ ଯାତ୍ରାରେ ଆପଣଙ୍କ ସାଥିରେ ଥାଏ। ସେଲ୍ଫି?
ନାଇଁ, ମୋର କିଛି ସେଲ୍ଫି ଉଠେଇବାର ନାହିଁ।
ସମର ଭାଇ, ଆମ ଦି ଜଣଙ୍କର ଗୋଟେ ସେଲ୍ଫି ଉଠାଉ ନା।
ହଁ, ସିଓର ସିଓର। ସ୍ମାଇଲ୍। ରୋମି, ତମର ମଡେଲିଂ ପିକ୍ ସାଥିରେ ମୁଁ ଏଇ ପିକ୍କୁ ବି ଯୋଡ଼ିକି ପଠେଇଦେବି। ହଁ।
ସତରେ? ରେଡି ରେଡି, ପଠେଇଦବ।
ଆପଣ ଆପଣଙ୍କର ନାଁ କହିଲେନି ଯେ?
ଆପଣଙ୍କର ଜାଣିବା କିଛି ଦରକାର ନାହିଁ। ଏମିତିରେ ବି ଆମର ଆଉ ଭେଟ ହବନି।
କିଏ ଜାଣେ, ଅଳ୍ପ ସମୟର ଦେଖା ଚାହାଁ କେତେବେଳେ ସାରା ଜୀବନର ସାଥୀ ଭାବରେ ବଦଳିଯାଏ ଜଣା ପଡ଼େନି। ଏବେ ତାହେଲେ ନାଁଟା କହିଦିଅନ୍ତୁ ନା।
ସମର ଭାଇ, ପବିତ୍ରା ଖୁଡ଼ି ଯଦି ତାଙ୍କ ନାଁଟା କହିବାକୁ ଚାହୁଁନାହାନ୍ତି, ତାହେଲେ ତମେ କାହିଁ ଏମିତି ହଉଛ ମୁଁ ଜାଣିପାରୁନି।
ପବିତ୍ରା।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।